ନମସ୍କାର, ବହୁତ ସାରା ଭଲ ପାଇବା। ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଇଗଲା, ମୁଁ ବ୍ଲଗ୍ ଅପଲୋଡ଼ କରିନି ମୋ ପେଜ୍ରେ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ, କାହିଁକିନା ବହୁତ ସାରା କାମ ଥିଲା। ଦେନ୍ ଅଫିସ୍ ଗଲି, ଅଫିସରୁ ଆସିକି ତାପରେ ବହୁତ ଜୋରସେ ଭୋକ ଲାଗିଥିଲା, ବଟ୍ ଖାଇନି ଯାଇ। କାହିଁକି ଖାଇନି ସେଇଟା ତ କହିବି। ପ୍ରଥମେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖୁଥିବେ, ମାନେ ସବୁ ଆସିକି ଫ୍ରେଶ୍ ହେଲି, ମାନେ ଏତେ ଝାଳ ବାହାରୁଥିଲା ନା, ଟିକେ ଏସି ଦେଇକି ବସିଛି। ତ ସେପଟେ ଆଜି ହବିଙ୍କର ଇଚ୍ଛା ହେଲା କି ଟିକେ ଚିକେନ୍ କଷା ଖାଇବେ, ତ ମୁଁ ବି କହିଲି ଚାଲ ଖାଇଦେବି। ତ ମୋତେ ଚିକେନ୍ କଷା ଖାଇବା ପାଇଁ ବେଶୀ ଭଲ ଲାଗେ, ସେ ବି ପୁଣି ଦେଶୀ ତଡ଼କା ଷ୍ଟାଇଲ୍ରେ। ତ ହବି ମୋର ବନାଉଛନ୍ତି, ତାଙ୍କ ପାଖକୁ ସିଧା ଯିବା ଆଣ୍ଡ ଦେଖିବା ସେ କେମିତି ବନାଉଛନ୍ତି। ଚାଲନ୍ତୁ। କିନ୍ତୁ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଓକେ। ଗୁଡ।
ଥିଲା।
ମାନେ ସ୍ତ୍ରୀ ଆସିଗଲା ବେଳକୁ ମୁଣ୍ଡ ବାଇଆ ହେଇଯାଉଛି। ମାନେ ଦେଖ, ତମ ସ୍ତ୍ରୀର କେତେ ପାୱାର। ବାବୁ ଆମର ପୁରା ସିରିୟସ୍ ସହିତ ଘାଣ୍ଟୁଛନ୍ତି ତାକୁ ଉଠେଇ ପକେଇକି। ଆଜି କଣ ହଠାତ୍ ମୁଡ ହେଇଗଲା?
ହଁ, ତ ସବୁଦିନ ମୁଡ୍ ହଉଛି ତ।
ହଁ, ଏବେ ବେଶୀ ମୁଡ୍ ହଉଛି। ତ କଷାଟା ପୁରା ଟେଷ୍ଟି ଟେଷ୍ଟି ଲାଗୁଛି। ଆଣ୍ଡ ଯେଉଁ ପ୍ରକାରର ମୋତେ ଭୋକ ଅଛି, ମୁଁ ଯେଉଁ ଏକ୍ସାଇଟେଡ଼ ହେଇକି ଅଛି ସବୁ ଖାଇବି, ଖାଇଲା ବେଳକୁ ହୋପଫୁଲି ସବୁ ଖାଏ।
ଆଜି ସବୁ ଖାଇବ।
ଖାଇବି ପକ୍କା।
ନେକ୍ସଟ ବନେଇବିନି ନହେଲେ।
ନେକ୍ସଟ ନହେଲେ ବନେଇବନି କି? ଅଜୀବ କଥା କହୁଛ ତମେ। ଆକ୍ଚୁଆଲି ସ୍ତ୍ରୀମାନଙ୍କର ଭାଗ୍ୟଟା ଫିଟିଯାଏ ଯେତେବେଳେ ସ୍ୱାମୀମାନେ ରୋଷେଇ କରନ୍ତି। ଆଣ୍ଡ ମୋ ଭାଗ୍ୟଟା ବର୍ତ୍ତମାନ ଫିଟି ଯାଇଛି। କେତେବେଳେ ହବ ଆଉ କିଛି ସମୟ ବହୁତ।
15 ମିନିଟ୍।
ହଉ।
କେମିତି ଲାଗୁଛି ଦେଖିଲ?
ଆଉ
ଲୁକ୍ଟା ଦେଖ, ଅଥେଣ୍ଟିକ୍ ଦେଶୀ ଚିକେନ କଷା।
ଆଜି ମାନେ ତା ସ୍ମେଲଟା ବି ଅଲଗା। ମତେ ଲାଗୁଛି ସେଇ ମସଲା, ଗୋଟେ ମସଲା ପାଇଁ ବୋଧେ ସେମିତି ସ୍ମେଲଟା ହଉଛି କି ଆଜି ଟିକେ ଅଧିକା ଭଲ ସ୍ମେଲ ହଉଛି। ଲାଷ୍ଟରେ ସମସ୍ତେ କହିବେ, "ଆରେ ଭାଇ କିନ୍ତୁ ଚିକେନ ଖାଉଛନ୍ତି, ଆମ ଘରକୁ ବି ଆସନ୍ତୁ।" ଆରେ ତମେ ଜାଣିଛ ତ, ମାନେ ତମର ବହୁତ ସାରା ଫ୍ୟାନ୍ ହେଇଗଲେଣି, ବୁଝୁଛ? ମୁଁ ତମକୁ ଦେଖେଇବି ଆଜି ମେସେଜ ଇନଷ୍ଟାଗ୍ରାମରେ ଆସିଥିଲା। ମୁଁ ସେମାନଙ୍କ ନାଁ ତ ମନେ ନାହିଁ ମୋର, କିନ୍ତୁ ସେମାନେ କହୁଥିଲେ ଆମେ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଆପଣ ଭିଡ଼ିଓ କାହିଁକି ଅପଲୋଡ଼ କରୁନାହାନ୍ତି? ମୁଁ 2 ଦିନ ବ୍ରେକ୍ ମାରିଦେଇଥିଲି ନା ତମର ମୋର, ସେଥିପାଇଁ। ଆଉ ସମସ୍ତେ ଗୋଟେ ଭ୍ରାନ୍ତ ଧାରଣା ଆରବିକ, ତମ ନାଁ ହଉଛି ଆରବିକ, ବୁଝିଲ?
ଡାକିଦିଅ ଆରବି।
ହଉ। ହଉ ନା, ହଉ ଶୁଣନ୍ତୁ, ଏଇଠି ଆସନ୍ତୁ। ଏଇ ମୋ ହିରୋଇନଟା, ମୋ ହିରୋଇନ। ବୋଉଙ୍କର ଆମର ଟିକେ ଦେହ ଖରାପ ହେଇଯାଇଛି, କିନ୍ତୁ କିଛି ନାହିଁ, ଆମର ଷ୍ଟ୍ରଙ୍ଗ ବୋଉ ତ ଠିକ ହେଇଯିବ। ଆମର ଯଦି ଟିକେ ଦେହ ଖରାପ ହେଇଥାନ୍ତା, ଓହୋ ଉଠି ପାରୁନୁ, ସିଏ ଗୋଟେ କଣ ଆସିକି କାମ କରୁଛନ୍ତି। ଏଇଟା ବ୍ଲଡ ନା କଣ?
ଲଙ୍କା ଗୁଣ୍ଡ ଯୋଉ ମ୍ୟାରିନେସନ ହେଇଛି।
ସେଟା ଲାଷ୍ଟ କାଇଁ ପକେଇଲ?
କଲିଜାଟା ମିଶିଯିବ ନା।
ମାନେ ମୁଁ ତ ଆଜି ପର୍ଯ୍ୟନ୍ତ ପ୍ରଥମ ଥର ଚିକେନ ବନେଇନି କେବେ, ଚିକେନ ତ ବନେଇବିନି, କାହିଁକି ନା ତମେ ଯୋଉ ଭେରାଇଟି ସବୁ ମସଲା ପକେଇକି କରୁଛ, ଏତେ ପେସେନ୍ସ ନାହିଁ ମୋର। ସାଙ୍ଗେ ସାଙ୍ଗେ କର, ସାଙ୍ଗେ ସାଙ୍ଗେ। ଆରେ ତମର ମନେ ଅଛି, ବାହାଘର ପୂର୍ବରୁ ଗୋଟେ ଫଟୋଟେ ଦେଇଥିଲି, ଭିଡ଼ିଓଟେ, ତମେ କହିଲ
ତମର ଚିକେନ ଗୋଟେ ଜାଗାରେ, ଝୋଳ ଗୋଟେ ଜାଗାରେ।
କିନ୍ତୁ ଭଲ ହୁଏ ହେଲା, ତମେ ଖାଇନ ବୋଲି କହୁଛ। ଚାଙ୍ଗଲି ଡାମି ଚାଙ୍ଗଲି, ମୁଁ ଚାଙ୍ଗଲି। ତମେ ଏଥିରେ ସହମତ? ତମେ ତ କହିବ। ଆକ୍ଚୁଆଲି ମୁଁ ଅଫିସରୁ ଆସିଲା ପରେ ଏମିତି ଆମର ଖଟି ମସ୍ତି ଚାଲେ, କାହିଁକି ଦିନ ସାରା ନଥାଏ ମୁଁ, ତ ଏମିତି ଚଗଲି ହଉଥାଏ, ଚାଲତା କ୍ୟା ରନ୍ଧା ବଢ଼ା। ଆରେ ବାह, ଏ ମାମା, ଓ ଏଇଟା ଲାଗିକି ସେଇ ନିଆଁଟା ଉଠେ।
ତ ପ୍ୟାନ୍ ହୁଏ ଏମିତି, ଖାଲି ସ୍ମୋକି ରହୁଛି।
ବୋଉ, ଏସବୁ କିଏ, ଆମେ କିଏ ବା? ଆମର ଚିକେନ କଷା ଖାଅ, ଆମେ ସ୍ମୋକି ଫୋକି।
ଦେଖ ଦେଖ ଦେଖ।
ଟ୍ୟାଲେଣ୍ଟେଡ ସ୍ୱାମୀଟା ମୋର।
ତେଲରେ ହେଇଥାଏ, କାଲିକି ରଖିବନି।
ହଁ। ସବୁଠୁ ଦୁଃଖର ବିଷୟ, ବୋଉ ଆମର ନନଭେଜ ଛାଡ଼ି ଦେଇଛନ୍ତି। କ'ଣ ପାଇଁ? ପ୍ଲିଜ୍ ଆମ ପାଇଁ ଟିକେ ଖାଆନ୍ତୁ। ବୟସ କ'ଣ ବା? କିଏ କହିଲା ବୟସ ହେଲାଣି?
ତୁଳସୀ ମାଳି।
ଖାଉଥିଲେ, ଆମେ ତ ଖାଉଥିଲେ ସାଙ୍ଗ ହେଇକି, ଆମେ ଶାଶୁ ବୋହୂ ଖାଉ।
କଷା ଟେଷ୍ଟ କରିବ?
ଆଉ ଖାଉନି, ଛାଡ଼ିଦେଲି।
ଗୋଟେ କଷା ପିସ୍ ଟେଷ୍ଟ କର।
ମୁଁ ଏବେ ଖାଇଦେଲେ ଆଉ ଖାଇପାରିବିନି।
କଷା ତମେ ଭଲ ପାଅ ପରା?
ହଁ, କିନ୍ତୁ ଏବେ ଖାଇଦେବି, ଆଉ ମତେ କହିବନି।
ତାହେଲେ ଖାଇ ଚାଲିବ କଣ୍ଟିନ୍ୟୁଅସ୍।
ହଁ।
ଚାଲ ବାଡ଼, ତମେ ଜାଗା ଆସ।
ତାହେଲେ ସବୁ ଖାଇଦେବି।
ହଁ।
ତମେ ସେ ରିସ୍କ ନିଅନି।
ମୁଁ ଖୁସି।
ତାପରେ ତମେ କ'ଣ ଖାଇବ?
ମୁଁ ପୁରା ଖୁସି।
ଚାଲ, ମୁଁ ଦେଖଉଛି ଆପଣଙ୍କୁ। ତ ଫାଇନାଲି ଏବେ ସେଇ ଟାଇମ୍, ମୋର ଅପେକ୍ଷାର ଅନ୍ତ ଘଟିଲା। କଷାଟା ଅଲଗା ପ୍ରକାର ହେଇଛି, ଅଲଗା ପ୍ରକାର। ଇଚ୍ଛା ହେଉଛି ସେ ପିସ୍ଟା ଖାଇବି, କିନ୍ତୁ ଖାଇପାରୁନି, ଏତେ ଗରମ ହେଇଛି।
କଣ୍ଟା ଝୋଳ କରିବି, କଷା ରଖିବି।
ହୁଁ। ନା ନା, ସେମାନେ ଭାତ ଖାଇବେ ନା ବାବୁ, କରିଦିଅ ଟିକେ। ଦିନ ଜମିଗଲା ଆଜି। Good, thank you, love you. ମୋତେ ଆଜି ଏତେ ଇଚ୍ଛା ହେଉଥିଲା ନନଭେଜ୍ ଖାଇବାକୁ, ମୁଁ ଦିନରେ ପୁରା କଣ୍ଟ୍ରୋଲ କରିଦେଲି, ଖାଇବିନି। ଏମିତିରେ ବି ଆଜି ମିଟିଂ ଥିଲା। ବହୁତ ସମୟ ମିଟିଂ ହେଇସାରିଲା ପରେ ମୋତେ ଭୋକ ଲାଗିଲା, ମୁଁ ଇଟଲି ଖାଇଲି। ସେତେବେଳୁ ମାଇଣ୍ଡ ଥିଲା କି ନନଭେଜ୍ ପାଟିରେ ପଡ଼ନ୍ତା। ଭଗବାନ ମୋତେ ବୁଝିପାରିଲେ। ସ୍ୱାମୀଙ୍କୁ ମୋର ସେଇ ଟାଇମ୍ରେ ଇଚ୍ଛା ହେଲା ଖାଇବା ପାଇଁ, ଖାଉଛି ଆଉ। କଥା ବି କହିବିନି। ଆଉ ଟିକେ ଖଣ୍ଡେ ଦେଲେ ହୁଅନ୍ତାନି? କଣ୍ଟା ଦେଖିଦେବ। ଦେଖନ୍ତୁ, ମାନେ ଏମିତି ଏମିତି ହେଇଛି, ମାନେ ମୋ ପ୍ଲେଟ୍ ଦେଖି ଜାଣିପାରୁଥିବେ ପୁରା ରେଟ୍ ହେଇଛି। ଆଉ କିଛି ବାଗ ବାବୁ, ପୁରା ପରଫେକ୍ଟ ଅଛି। ଦିଅ, ମୁଁ କମିଯିବ। ମୁଁ କମିଯିବ, ଦିଅ।
ଲୁଣ ଦେଖିକି ଦଉଛ।
ଆଉ ଦରକାର ନାହିଁ, ଲୁଣ ଦରକାର ନାହିଁ।
ପାଣି ଦେବି ପରା।
ହଁ, ଦେଇଦିଅ ସେମିତି। ଏ ତମେ କଷାରେ ପାଣି କରିଦେଲ। ଛାଡ଼, ହି ରୁହ ପଡ଼ିଗଲା। ଟେଷ୍ଟ କେତେ ବାହାରିଗଲା?
ବଢ଼ିଲା ନା କମିଲା?
ଜାଣିପାରିନି, କିନ୍ତୁ ଅଲଗା ପ୍ରକାର ଟିକେ ଲାଗିଲା। ଏଇଟା କରି ବଢ଼ିଆ ଲାଗିଲା। ଭଲ ପିସ୍ଟା ଦେଇନ, ଖାଲି ମାଂସ ପିସ୍ଟା।
ଭଲ ଦଉଛି।
ହଁ?
ଭଲ ପିସ୍ ଦଉଛି।
ବର୍ତ୍ତମାନ ଫାଇନାଲ ଲୁକ୍ ଦେଖିବା।
ଫାଇନାଲ ଲୁକ୍ରେ ଖାଲି ଫାଇନାଲ ଟଚ୍ ଗରମ ମସଲା।
ମାନେ।